ଶ୍ରୀମନ୍ଦିର ଉପରେ ପୁଣି ଉଡ଼ିଲା ଡ୍ରୋନ୍। ଡ୍ରୋନ୍ ଉଡ଼ାଇବା ଅଭିଯୋଗରେ ୮ ଜଣଙ୍କୁ ଅଟକ ରଖିଛି ସିଂହଦ୍ବାର ଥାନା ପୋଲିସ। ସେମାନଙ୍କୁ ପଚରାଉଚରା ଜାରି ରହିଛି। ତେବେ ପର୍ଯ୍ୟଟନ ବିଭାଗର ଡକ୍ୟୁମେଣ୍ଟାରି ଫିଲ୍ମ ପାଇଁ ଏଭଳି ଡ୍ରୋନ୍ର ସହାୟତା ନିଆଯାଇଥିବା ଜଣାପଡ଼ିଛି। ତେବେ ଏଥିପାଇଁ ପୁରୀ ପୋଲିସ ଠାରୁ ଅନୁମତି ନିଆଯାଇନଥିବା ଜଣାପଡ଼ିଛି।
ସେମାନେ ପରମିସନ ନେଇକି ଆସିଛନ୍ତି, ଆର୍କିଓଲୋଜି ସର୍ଭେ ଅଫ୍ ଇଣ୍ଡିଆର ପରମିସନ ଆଣିଛନ୍ତି ବୋଲି ଶୁଣାଯାଉଛି। ଟୁରିଜିମ ଡିପାର୍ଟମେଣ୍ଟ ସେମାନେ ଗୋଟେ ଓଡ଼ିଶା ଉପରେ ଆମର ଯେତେ ସବୁ ଭିଜିଟିଂ ପ୍ଲେସ୍ ଅଛି ତାଙ୍କୁ ଦିଆହେଇଛି ଗୋଟେ କରିବା ପାଇଁ। ଭେରିଫିକେସନ ଚାଲିଛି, ଅଛନ୍ତି ସେମାନେ, ଭେରିଫିକେସନ ଚାଲିଛି।
ନା। ତେବେ ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ 7 ଫାର୍ଷ୍ଟ ଭିଜୁଆଲ ଯେ କିଭଳି ଭାବରେ ଶ୍ରୀମନ୍ଦିର ଉପରେ ପୁଣି ଡ୍ରୋନ୍ ଉଡ଼ିବା ଘଟଣାରେ ଥାନାରେ ୮ ଜଣଙ୍କୁ ଅଟକ ରଖାଯାଇଛି। ପର୍ଯ୍ୟଟନ ବିଭାଗ ଡକ୍ୟୁମେଣ୍ଟାରି ଫିଲ୍ମ ପାଇଁ ଏହି ଡ୍ରୋନ୍ ଉଡ଼ାଯାଇଥିବା ଜଣାପଡ଼ିଛି। ଯାହା ଜଣାପଡ଼ୁଛି, ଡକ୍ୟୁମେଣ୍ଟାରି ଫିଲ୍ମ ପାଇଁ ଏହି ଡ୍ରୋନ୍ର ସହାୟତା ନିଆଯାଇଥିଲା। ତେବେ ଏଥିପାଇଁ ପୁରୀ ପୋଲିସ ଠାରୁ କୌଣସି ଅନୁମତି ନିଆଯାଇନଥିବା ଜଣାପଡ଼ିଛି। ଶ୍ରୀମନ୍ଦିର ଉପରେ ପୁଣି ଉଡ଼ିଲା ଡ୍ରୋନ୍, ଯାହାଫଳରେ କି ଥାନାରେ ୮ ଜଣଙ୍କୁ ଅଟକ ରଖାଯାଇଛି। ଏକ ଡକ୍ୟୁମେଣ୍ଟାରି ଫିଲ୍ମର ନିର୍ମାଣ ପାଇଁ ଏହି ଡ୍ରୋନ୍ ଉଡ଼ାଯାଇଥିବା ପ୍ରାଥମିକ ସୂଚନା ଆସୁଛି, କିନ୍ତୁ ସ୍ପଷ୍ଟ ହୋଇନାହିଁ ଏହା। ତେବେ ପୁରୀ ପୋଲିସ ଠାରୁ ଏହି ପୁରୀ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଇବା ପାଇଁ କୌଣସି ପ୍ରକାର ଅନୁମତି ନିଆଯାଇନଥିବା ପୁରୀ ପୋଲିସ କହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, ପୁରା ଘଟଣା କ'ଣ?
ନାଇଁ, ଦେଖନ୍ତୁ, 8 ଜଣ ଯୁବକଙ୍କୁ ପୋଲିସ ଅଟକ ରଖିଥିବା ଖବର ଆମେ ଜାଣିବାକୁ ପାଇଥିଲୁ। ସେମାନଙ୍କ ଠାରୁ ସୂଚନା ମିଳିଥିଲା ଯେ ଯିଏକି ଡିଏସପି ସିଟି କହୁଥିଲେ, ସେମାନେ ଟୁରିଜିମ ଡିପାର୍ଟମେଣ୍ଟ ଠାରୁ କିଛି ଡକୁମେଣ୍ଟାରୀ ଫିଲ୍ମ କରିବା ପାଇଁ ସେମାନେ ଅନୁମତି ପାଇ ଆସିଛନ୍ତି ଏବଂ ସେମାନେ ଡ୍ରୋନ୍ କ୍ୟାମେରା ଉଡଉଥିବାର ସୂଚନା ଦେଇଥିଲେ ଡିଏସପି ସିଟି ମନ୍ଦିର ଉପରେ। କିନ୍ତୁ ଯେହେତୁ ନୋ ଫ୍ଲାଇଂ ଜୋନ୍ ଉପରେ ଡ୍ରୋନ୍ ଉଡାଇବା ନିଶ୍ଚିତ ଭାବରେ ଏଇଟା ଭୁଲ, ତେଣୁ ତାଙ୍କୁ ଅଟକ ରଖାଯାଇଛି ଏବଂ ଯେହେତୁ ପୋଲିସର ପରମିସନ ସେମାନେ ନେଇନାହାନ୍ତି ବୋଲି ଯାହା ସୂଚନା ଦଉଛନ୍ତି ପୋଲିସ ଅଧିକାରୀ, ତ ତାଙ୍କୁ ଅଧିକ ପଚରାଉଚରା ପାଇଁ ବର୍ତ୍ତମାନ ସିଂହଦ୍ୱାର ଥାନାରେ ତାଙ୍କୁ 8 ଜଣଙ୍କୁ ଅଟକ ରଖାଯାଇ ଅଧିକ ପଚରାଉଚରା କରାଯାଉଛି।
ତେବେ ଚିତ୍ତରଞ୍ଜନ, ଏଇ ୮ ଜଣଙ୍କର ପରିଚୟ ମିଳିଲାଣି କି? ଏମାନେ କେଉଁ ସ୍ଥାନର, ଏମାନଙ୍କର ପରିଚୟ କ'ଣ?
ଦେଖନ୍ତୁ, ଯେହେତୁ ପରିଚୟ ତ ହିଁ ପୋଲିସ ହିଁ ଦେବେ ନିଶ୍ଚିତ ଭାବରେ। ଯେହେତୁ ପୋଲିସ କିଛି ମୁହଁ ଖୋଲିବା ପାଇଁ ପ୍ରସ୍ତୁତ ନାହାନ୍ତି, ତେଣୁ କୌଣସି କଥା ଜାଣିବା ତେଣୁ ଟିକେ ଅସୁବିଧା ହେଉଛି। ନିଶ୍ଚିତ ଭାବରେ ଡିଏସପି ସିଟି ଯାହା ସୂଚନା ଦେଉଛନ୍ତି, ଖୁବ ଶୀଘ୍ର ତାଙ୍କ ବିଷୟରେ ତଥ୍ୟ ଦିଆଯିବ ଏବଂ ବିନା ପୋଲିସର ପରମିସନରେ କିଭଳି ଭାବରେ ସେମାନେ ଉଡଉଥିଲେ ନୋ ଫ୍ଲାଇଂ ଜୋନ୍ ଉପରେ। ଯେହେତୁ ଏଇଟା ଗୋଟେ ସମ୍ବେଦନଶୀଳ ସ୍ଥାନ ଏବଂ ସମ୍ବେଦନଶୀଳ ଘଟଣା, ତେଣୁ ମାପି ଚୁପି ବର୍ତ୍ତମାନ ପୋଲିସ ବାବଦରେ ମତାମତ ରଖୁଛନ୍ତି।
ତେବେ ଚିତ୍ତରଞ୍ଜନ, ଆପଣ ଖବର ଉପରେ ନଜର ରଖିଥାନ୍ତୁ, ଏମାନେ କିଏ, କେଉଁ ଉଦ୍ଦେଶ୍ୟରେ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଉଥିଲେ। ଯଦିଓ ପ୍ରାଥମିକ ସୂଚନା ଯାହା ଆସୁଛି ଯେ ଏକ ଡକ୍ୟୁମେଣ୍ଟାରୀ ଫିଲ୍ମ ନିର୍ମାଣ କାର୍ଯ୍ୟରେ ଏମାନେ ଡ୍ରୋନ୍ ଉଡ଼ାଉଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ଚିତ୍ତରଞ୍ଜନ ମହାନ୍ତି ରହିଥିଲା ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।